ପସ୍କୋକୁ ଖଣ୍ଡାଧାର ଖଣି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ବିବୃତ୍ତି ପରେ ଏବେ ଦୋଛକିରେ ପ୍ରକଳ୍ପର ଭାଗ୍ୟ। ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରର ନିଷ୍ପତ୍ତି ଦୁଃଖଦାୟକ। ପସ୍କୋକୁ ଖଣ୍ଡାଧାର ଖଣି ଦେବାକୁ ରାଜ୍ୟ ସରକାର ପୁଣି ଥରେ ଅନୁରୋଧ କରିବେ। ତେବେ ଟଣା ଓଟରା ଭିତରେ ପସ୍କୋର ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ପସ୍କୋକୁ ସୁପାରିଶ ଆଧାରରେ ଓଡ଼ିଶାର ଖଣ୍ଡାଧାର ଖଣି ମିଳିବ ନାହିଁ। ଆଇରନ୍ ଓର୍ ଖଣି ପାଇବାକୁ ହେଲେ କମ୍ପାନୀକୁ ନିଲାମରେ ଭାଗ ନେବାକୁ ପଡ଼ିବ। କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ମୁହଁ ଖୋଲିଛନ୍ତି ରାଜ୍ୟ ସରକାର। ଏହାକୁ ଦୁଃଖଦାୟକ କହିବା ସହ ପ୍ରତିଶ୍ରୁତି ଅନୁସାରେ ପସ୍କୋକୁ ଖଣ୍ଡାଧାର ଖଣି ଦେବାକୁ ରାଜ୍ୟ ପୁଣି ଥରେ ଅନୁରୋଧ କରିବ ବୋଲି କହିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କେନ୍ଦ୍ର ସରକାର ତାଙ୍କ ପ୍ରତିଶ୍ରୁତିରୁ ହଟିଥିବା ମନ୍ତ୍ରୀ ଅଭିଯୋଗ କରିଛନ୍ତି। ତେବେ ବିଜେପି ରାଜ୍ୟ ସଭାପତି କେଭି ସିଂଦେଓ ଏମ୍ଓୟୁ ନବୀକରଣ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ପୋସ୍କୋକୁ ଦିଆଯାଉ ଖଣ୍ଡାଧାର ମାଇନିଂ, ଆମେ ସେଇ କଥା ପୁଣି କେନ୍ଦ୍ର ଖଣି ମନ୍ତ୍ରୀ, କେନ୍ଦ୍ର ସରକାର ସହିତ ଆମେ ଆଲୋଚନା କରିବୁ। ଅକ୍ସନ ନ କରିକି ତାକୁ ଦିଆଯାଉ ବୋଲି ଆମେ ଆଲୋଚନା କରିକି ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାର ଉପରେ ଦାବି କରିବୁ। କମିଟମେଣ୍ଟ ନ ରଖିବେ ତାହେଲେ ନିଶ୍ଚୟ ସରକାରଙ୍କ ଉପରେ ଅନ୍ୟ ଇଣ୍ଟରନ୍ୟାସନାଲ କି ଯେକୌଣସି ଜାଗାରେ ହଉ ମଧ୍ୟ ତାର ସରକାର ଓହରି ଯାଉଛନ୍ତି ତାଙ୍କ କଥାରୁ, ଏ କଥା ମନରେ ଆସିବ।
କୌଣସି ପ୍ରତିଶ୍ରୁତି ବର୍ତ୍ତମାନର ସରକାର, କେନ୍ଦ୍ରର ବର୍ତ୍ତମାନର ସରକାର ରାଜ୍ୟ ସରକାରକୁ ଦେଇନଥିଲେ। ରାଜ୍ୟ ସରକାର ନିଜ କାମଟାକୁ ନ ସାରିକରି କେନ୍ଦ୍ର ଉପରେ ଦୋଷ ଲଦିବାଟା ଏଇଟା ତାଙ୍କ ପୁରୁଣା ଅଭ୍ୟାସ। କାହିଁକି ଆଜି ପର୍ଯ୍ୟନ୍ତ ଏମ୍ଓୟୁକୁ ରିନ୍ୟୁ କରିପାରିଲା ନାହିଁ, ସେଇଟାକୁ କହନ୍ତୁ।
କେନ୍ଦ୍ର ସରକାର ନୂଆ ଖଣି ଅର୍ଡିନାନ୍ସ ଜାରି କରିବା ପୂର୍ବରୁ ରାଜ୍ୟ ସରକାର ପସ୍କୋକୁ ଖଣ୍ଡାଧାର ଖଣି ଦେବାକୁ ସୁପାରିଶ କରିଥିଲେ। ହେଲେ ସବୁ ବୈଷୟିକ ଆବଶ୍ୟକତା ପୂରଣ ହୋଇନଥିବାରୁ ସୁପାରିଶ ମାଧ୍ୟମରେ ପସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ଦିଆଯାଇ ପାରିବ ନାହିଁ ବୋଲି କେନ୍ଦ୍ର କହିଥିଲା। ଆଉ ଏସବୁ ଭିତରେ ଯଦି ରାଜ୍ୟ ସରକାର ପୁଣି ଆଇନର ଆଶ୍ରୟ ନିଅନ୍ତି, ତେବେ କଣ ହୋଇପାରେ କୋର୍ଟଙ୍କ ଆଭିମୁଖ୍ୟ? ଶୁଣନ୍ତୁ ପୁରା ପ୍ରସଙ୍ଗରେ କଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର।
କିଏ ମନା କରିଥିଲା ରାଜ୍ୟ ସରକାରଙ୍କୁ ଠିକ୍ ସମୟରେ ପସ୍କୋକୁ ଜମି ଯୋଗେଇ ଦେଇକି ପସ୍କୋର ଖଣି ଲିଜ୍କୁ କେନ୍ଦ୍ର ପାଖକୁ ରେକମେଣ୍ଡ କରିବାରେ? କିଏ ଡେରି କଲା ପସ୍କୋକୁ ଖଣି ଲିଜ୍ ଦେବାରେ? ପସ୍କୋ ଏକ ମହତ୍ୱପୂର୍ଣ୍ଣ ନିବେଶକାରୀ ଭାରତରେ, କିନ୍ତୁ ନିୟମଟା ସମସ୍ତଙ୍କ ସମାନ ହେବ, ସିଲେକ୍ଟିଭ କେମିତି ହେବ?
ଅର୍ଡିନାନ୍ସରେ କ୍ଲିୟରଲି ଲେଖିଛନ୍ତି, କମିଟେଡ୍ ଏବଂ ଗ୍ରାଣ୍ଟେଡ୍ କେସ୍ ଗୁଡ଼ାକରେ ଏକ୍ସେପସନ୍ କରାଯିବ, ସେଥିରେ ଏ ନୂଆ ଅର୍ଡିନାନ୍ସ ଏଫେକ୍ଟ ଆସିବ ନାହିଁ। ତେଣୁକରି ପୋସ୍କୋର କେସ୍ଟା it is a committed case by the state government, it is a committed case by the government of India. ତେଣୁକରି ଅର୍ଡିନାନ୍ସର 2015 ଅର୍ଡିନାନ୍ସର ଯେଉଁ ରେଗୁଲେସନ୍, ଏଟା ଆପ୍ଲିକେବଲ୍ ହେବ ନାହିଁ।
ଗତ ଜାନୁଆରୀ 19ରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଥିଲେ ପସ୍କୋ କର୍ତ୍ତୃପକ୍ଷ ଓ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ। ପୁରୁଣା ନୀତି ଅନୁସାରେ ଖଣି ଆବଣ୍ଟନ ନେଇ ନିଷ୍ପତ୍ତି ନେବାକୁ ଅନୁରୋଧ କରିଥିଲେ। ମିଆଁମାରରେ ମୋଦି ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନା ବେଳେ ମୋଦି ପ୍ରକଳ୍ପକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ପ୍ରକଳ୍ପ ଆଗରେ ଯେଉଁ ସବୁ ସମସ୍ୟା ରହିଛି, ରାଜ୍ୟ ସରକାରଙ୍କ ସହ ମିଶି ତାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ପୂର୍ବରୁ ଗତବର୍ଷ ଜାନୁଆରୀ 16ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନୂଆଦିଲ୍ଲୀରେ ଭେଟିଥିଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଏହି ବୈଠକରେ ବି ଉଠିଥିଲା ପସ୍କୋ ପ୍ରସଙ୍ଗ।
I'm very happy that the large-scale POSCO steel project in Odisha is set to be operational in the coming weeks. Grant of mining concession for the project is also at an advanced stage of processing.
ସୁପାରିଶ ନୁହେଁ, ନିଲାମ। କେନ୍ଦ୍ରର ଏହି ନିଷ୍ପତ୍ତି ପରେ ଏବେ ପୋସ୍କୋର ଭାଗ୍ୟକୁ ନେଇ ଜାରି ରହିଥିବା ଛକାପଞ୍ଝାର କ'ଣ ହେବ ଫାଇନାଲ ରିପୋର୍ଟ? ଏନେଇ ଭୁବନେଶ୍ୱର ସ୍ଥିତ ପୋସ୍କୋ କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
Bureau report, OTV.